କ'ଣ କରୁଛ?
ମୁଁ ଏଗୁଡ଼ା ଟିକେ ରେଡ଼ି କରୁଥିଲି। ଏଇ ସନ୍ଧ୍ୟାବେଳେ କ'ଣ ଟିକେ ସ୍ନାକ୍ସ ବନେଇଦେବା, ଏତେ ଲୋକ ଅଛନ୍ତି ଘରେ, ତ ସମସ୍ତଙ୍କ ପାଇଁ ଟିକେ ସ୍ନାକ୍ସ ବନେଇବା। ଯେତିକି ଅଳ୍ପ ଲୋକ ତ ଆଉ ବେଶୀ ଅତିରିକ୍ତ ନାହାନ୍ତି, କିନ୍ତୁ ଏଇ ସବୁ ଟିକେ ଭାବିଲି କ'ଣ ଟିକେ ସ୍ନାକ୍ସ ବନେଇଦେବା।
ପିଆଜ କାଟିଛ?
ଗୋଟେ କାମ କରୁନ, ମୁଁ ତ ସବୁଦିନ ଯାହା ଯେମିତି ବନଉଥିଲି, ବହୁତ ଦିନ ହେଲା ତୁମ ହାତର ସ୍ନାକ୍ସ ଅପଲୋଡ ହେଇନି, ମାନେ ଆମ ଦର୍ଶକମାନଙ୍କୁ ଦେଖିବାକୁ ମିଳିନି, ତ କିଛି ଗୋଟେ ବନଉନ ସେଇଭଳିଆ।
ଆଳୁ ସିଝା ଆଳୁ ଅଛି।
ମସଲା ଦେଇକି ବନେଇ ଦିଅ ଗୋଟେ ଆଳୁ ଚପ୍।
ମସଲା ନାହିଁ।
ଆଉ କ'ଣ?
କ୍ୱିକ୍ ଆଳୁ ଚପ୍ ବନେଇବା, ମସଲା ନାହିଁ। ଆପଣଙ୍କ ପାଖରେ ସିଝା ଆଳୁ ଅଛି, ଇମିଡ଼ିଏଟ୍ ୱିଦିନ୍ 10 ମିନିଟ୍ସ ଆପଣ ଆଳୁ ଚପ୍ ବନେଇକି
ତାହେଲେ ଆଜି ଗୋଟେ ମାନେ କ୍ୱିକ୍ ରେସିପି
ବହୁତ କ୍ୱିକ୍ ଆଉ ବହୁତ ସମସ୍ତଙ୍କୁ ପସନ୍ଦ ହବ।
ଠିକ ଅଛି, ତାହେଲେ ମୁଁ ଗୋଟେ କ୍ୱିକ୍ ଚଟନି ବି ପ୍ରିପେୟାର କରିଦଉଛି, ତା ସହିତ ଆଳୁ ଚପ୍।
ବାଦାମ ଚଟଣି ବଢିଆ ଲାଗିବ।
ଭଲ ଲାଗିବ ତା ସହିତ ଖାଇବା ପାଇଁ।
ବହୁତ ମସ୍ତ।
ଠିକ ଅଛି।
ବର୍ତ୍ତମାନ ବାଦାମ ଚଟଣି ଯଦି ତମେ ବନଉଛ, ଟିକେ ତେଲରେ କିଛି ବାଦାମ ଫ୍ରାଏ କରିଦିଅ, ଯୋଉଟାକି ପକେଇଦେଲେ ଟିକେ ବେଟର ଲାଗିବ।
ଆଳୁ ଚପରେ।
ଆଳୁ ଚପରେ ଷ୍ଟାର୍ଟ କରିବା ହେଲା।
ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୁ ଥାଳିକୁ। ଆଉ ଆଜି ବାବୁ ଆପଣମାନଙ୍କ ପାଇଁ ନେଇକି ଆସିଛନ୍ତି ସ୍ପେଶାଲ କ୍ୱିକ୍ ଆଳୁ ଚପର ରେସିପି।
ବହୁତ quick।
ହୋପଫୁଲି ଆପଣ ବହୁତ ଏନ୍ଜୟ କରିବେ। ହଁ, ବହୁତ ଦିନ ହେଲାଣି ଆପଣଙ୍କ ପାଇଁ ସେମିତି କିଛି ସ୍ନାକ୍ସର ରେସିପି ଅପଲୋଡ ହେଇପାରିନଥିଲା, କାହିଁକି ନା ଜାଣିଛନ୍ତି ଆମେ ତ ଓଡ଼ିଶାରେ ଅଛୁ ଆଉ ଭାଇର ବାହାଘର ପାଇଁ ବହୁତ ବହୁତ ବ୍ୟସ୍ତ ଥିଲୁ।
ବହୁତ busy।
ଆଉ ଭଲରେ ଭଲରେ ବାହାଘର ସରିଲା। ଆମର ବାହାଘରର ଯେତେକ ଭିଡ଼ିଓ ସବୁ କିଛି ଆମର ବ୍ଲଗିଂ ଚ୍ୟାନେଲ ଶାଶୁ ବୋହୁ ପ୍ରିୟାଂଶୁରେ ତ ଅଲରେଡ଼ି ଅପଲୋଡ଼ ହେଉଛି। ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି, ଆଉ ଯେଉଁମାନେ ଚେକ୍ ଆଉଟ୍ କରିନାହାନ୍ତି ସେମାନେ ଯାଇକି ଦେଖିପାରିବେ କ'ଣ କ'ଣ ସବୁ ଚାଲିଛି ଏଠି। ତା ଭିତରେ ଏଇସବୁ ବିଜି ସିଡ୍ୟୁଲ୍ ଭିତରେ ଆମେ ଭାବିଲୁ କି ଆପଣମାନଙ୍କ ପାଇଁ ଗୋଟେ କ୍ୱିକ୍ ରେସିପି ନେଇକି ଆସିବୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ସହିତ ଆପଣଙ୍କର ଖୁସିର ମୋମେଣ୍ଟ ଏମିତି ସେୟାର କରି ଚାଲନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ମୁଁ ଚଟଣି ପ୍ରିପେୟାର କରିବି, ନହେଲେ ବାବୁ ତୁମେ ଆଳୁ ଚପ
ମୁଁ ଫଟାଫଟ ଆଳୁ ଚପର ପ୍ରିପାରେସନ
ତ ଦେଖିନିଅ କ'ଣ ସବୁ ଆଉ ଦରକାର।
ମତେ ଟିକେ ମତେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦିଅ।
ମୁଁ ଆଳୁ ତ ସିଝେଇଥିଲି।
ଲୁଣଟା ବାହାର କରିଦିଅ। ଆଉ ଚାଟ୍ ମସଲା ଅଛି କି?
ଶ୍ୱଶୁର ଘରେ ତ ଜିନିଷ ପାଇବା ତମକୁ ବହୁତ କଷ୍ଟ।
ମୁଁ ପାଇବିନି, ସେଥିପାଇଁ ତମକୁ କହୁଛି ଚାଟ୍ ମସଲା ଟିକେ ଦେଇଦିଅ।
ଠିକ ଅଛି।
ହେଲା, ଏତିକି ଦେଇଦେଲେ ହବ। ଦେଖନ୍ତୁ, ଏଠି ଆଳୁ ଚପ୍ ଗୁଡ଼ା, ଆଳୁ ଗୁଡ଼ା ସବୁ ଅଛି, ତାକୁ ମୁଁ ଭଲକିରି ମିକ୍ସ କରିଦେଉଛି।
ସବୁ ଜିନିଷ
ବିନି ଦବା ଭିତରେ ଆଳୁ ଯଦି ଆପଣଙ୍କର ସିଝା ହେଇକି ଅଛି, ଆପଣଙ୍କର 90% କାମ ହେଇଗଲା, ଜାଣିଥିବେ। ଦେଖନ୍ତୁ, ସେପଟେ ବାଦାମ ବିନି ଭାଜୁଛନ୍ତି, ସେଥିରୁ ସେ ଚଟଣି କିଛି ବନେଇବେ ଆଉ ମୁଁ କିଛି ବାଦାମ ନେଇକିରି ମୋର ଆଳୁ ଚପରେ ପକେଇବି।
ତମକୁ ଭଜା ବାଦାମ ଦରକାର?
ଭଜା ବାଦାମ ଦରକାର। ତ କିଛି ମସଲା କଷା ହେବନି।
ତାହେଲେ ମସଲା ଆଜି କିଛି କଷିବନି କହୁଛ?
ତ ଆଳୁଟାକୁ ଦେଖନ୍ତୁ, ମୁଁ ଚକଟି ଦେଇଛି, ସ୍ମାସ୍ କରିଦେଇଛି। ଏଥିରେ କଞ୍ଚା ପିଆଜ ପକେଇବେ।
ମୁଁ ଏଇଟା ଦୁଇଟା ବଡ଼ ସାଇଜର ପିଆଜ କାଟିଥିଲି।
ହଁ, ରାଇଟ୍।
ହେଇଯିବ ସେତିକି?
ଆରାମସେ ହେଇଯିବ, ହେଲା। ଆଉ ସେଥିରେ ଧଣିଆ ପତ୍ର ଟିକେ ଦେବେ।
କଟା ହେଇଥିବା ଛୋଟ ଛୋଟ ଧନିଆ।
ପୁରା ଧଣିଆ ପତ୍ର କଟା ହେଇଥିବ। ଟିକେ ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ।
ଏଇଟା ଯେତେବେଳେ ଯୋଉଦିନ କିଛି ଇଚ୍ଛା ନଥାଏ ତୁମେ ଘରେ ବନେଇ ଦଉଥିଲ ସବୁବେଳେ।
ରାଇଟ୍। ଆଉ ଚାଟ୍ ମସଲା, ଟିକେ ଚାଟ୍ ମସଲା ଆଉ ଲୁଣ। ବିନି, ଲୁଣ ଦିଅ, ଲୁଣ ଭୁଲିଯିବି।
କଞ୍ଚା ଲଙ୍କା ଆକ୍ଚୁଆଲି ଚାହିଁଲେ ଆପଣ ପକେଇ ପାରିବେ, କିନ୍ତୁ ଛୋଟ ଛୋଟ ଛୁଆ ଥିଲେ କଞ୍ଚା ଲଙ୍କା ତ ଖାଇପାରିବେନି। ତ ସେ କ୍ଷେତ୍ରରେ ଆପଣ ଜିରା ଲଙ୍କା ଗୁଣ୍ଡ ୟା ଲଙ୍କା ଗୁଣ୍ଡ ୟୁଜ୍ କରିବେ, ବହୁତ ଭଲ ହେବ। ଲୁଣ କେତେ ଦେବି ଦେଖିନିଅ।
ଦିଅ, ଆଉ ଟିକେ ଦିଅ।
ତ ଆପଣ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ।
ପୁରା ଭଲକିରି ମିକ୍ସ କରିଦେବେ। ମିକ୍ସ କଲା ପରେ ତାପରେ
ବାଦାମ ଟିକେ ପଡ଼ିବ, କିନ୍ତୁ ସେଟା ଟିକେ ଥଣ୍ଡା ହେଇଯାଉ ପକେଇବା।
ହଁ, ରାଇଟ୍। ତାପରେ ଆମେ ବେସନର ଯୋଉଟା ବ୍ୟାଟରଟା, ଘୋଳଟା, ସେଟା ପ୍ରିପେୟାର କରିଦେବା।
ଘୋଳଟା। ଏଇଟା ଅଧ କେଜି ବେସନ ତ ଆମେ ନେଇଯାଇଛେ।
ଅଧ କେଜି ବେସନ, ହଁ, ଅଧ କେଜି ବେସନ ହବ।
ତା ଦେହରେ ଆଉ କ'ଣ ନେବା?
ଟିକେ ହଳଦୀ ଦେବା ତା କଲର୍ ଆଣିବା ପାଇଁ।
ଅଳ୍ପ ଟିକେ? ନାଇଁ କି?
ବେଶୀ ନାହିଁ, ଟିକେ।
ମାନେ ହାଫ୍ ଟି ସ୍ପୁନ୍ ବି ହାଫ୍, ତ ସେତିକି ଦିଆହବ ଆମର ହଳଦୀ। ଜୁଆଣି ଟିକେ ଦେବି ପୁରା କହୁଥିଲ?
ଦିଅ।
ଏତିକି ଦେବି ନା ଆଉ ଟିକେ କମେଇ ଦେବି?
ଦେଇଦିଅ। ଜୁଆଣି ପକେଇଲେ କିଛି ଅସୁବିଧା ନାହିଁ, କାହିଁକି ନା ଯାହାକୁ ଗ୍ୟାସ୍, ଯେଉଁମାନଙ୍କୁ ଗ୍ୟାସ୍ ହେଉଥିବ ନା, ଗ୍ୟାସ୍ ହବ।
ପାଣିର ଅନୁପାତଟା ଟିକେ କୁହ।
ମୁଁ ପାଣିର ଅନୁପାତ କହୁଛି।
କି ଘୋଳଟା କେତିକି ପତଳା?
ପାଣି ଆପଣଙ୍କର ବେସନରେ ଏକା ସାଙ୍ଗରେ ପକେଇବେନି, ଟିକେ ଟିକେ ପକେଇବେ।
କନସିଷ୍ଟେନ୍ସି ମୁଁ ଦେଖେଇଦେବି।
ଲୁଣ ଦେଇଦେବି ଏକାଥରେ।
କ'ଣ ରହିବାର ଅଛି।
ଲୁଣଟା ଦେଇଦଉଛି।
ଲୁଣ ଟିକେ ଦେଇଦିଅ।
ଏତିକି ହାଫ୍।
ଦିଅ, ହଁ।
ସେଇ ହାଫ୍ ଟି ସ୍ପୁନ୍ ଲୁଣ ହେଇଯିବ ନା ଆଉ ଦେବି?
ହଁ, ନାଇଁ, ହେଇଯିବ।
ହେଇଯିବ। ଆଉ ଏଥିରେ ତ କିଛି ପଡ଼ିବାର ନାହିଁ?
ନା।
ମାନେ ଏଇଟା ଏକଦମ ହିଁ ଇଜି, ଯିଏ ଚାହିଁବେ ସାଙ୍ଗେ ସାଙ୍ଗେ ବନେଇ ପାରିବେ। ତ ମୁଁ ଗୋଟେ କାମ କରୁଛି, ଏଥିରେ ତେଲ ଗରମ କରିଦଉଛି। ତମର ତ ଘୋଲ ରେଡି ହେଇଗଲାଣି, ଖାଲି କନସିଷ୍ଟେନ୍ସିଟା ଦେଖେଇଦବ।
ଧଣିଆ ପତ୍ରଟା ଦେଇଦିଅ।
ଏଇଥିରେ ପକେଇବ?
ହୁଁ।
ଆଚ୍ଛା, ସେଇଥିପାଇଁ ବଞ୍ଚେଇକି ରଖିଥିଲ।
ହଁ।
ଧନିଆ ପତ୍ର ଦେଇକି ତାକୁ ଟିକେ ଗୋଳେଇଦବା।
ଦେଖନ୍ତୁ, ଏଇ କନସିଷ୍ଟେନ୍ସି ରହିବ ନା, ଟିକେ ପାଣି ଦେବେ, କାହିଁକିନା ପୁରା ମୋଟା ହେଇଗଲେ ବି ନା ଆଳୁ ଚପଟା ଭଲ ଲାଗେ।
ମୋଟା ମୋଟା ଲାଗେ ତା ଉପର ଲେୟାରଟା।
ଲେୟାରଟା ଭଲ ଲାଗେନି।
ବେଶୀ ପତଲା ହେଲେ ବି ଭଲ ଲାଗେନି କି ବେଶୀ ମୋଟା ହେଲେ ବି ଭଲ ଲାଗେନି।
ରାଇଟ୍, ହଁ, ଆମେ ଏଇଟା
ମାନେ ହାତରେ ଧରି ହେଲା ଭଳିଆ ହାଲତ ହବାର ଅଛି।
ରାଇଟ୍। ସବୁବେଳେ ଯେତେବେଳେ ବେସନ ଗୋଳେଇବେ, ଟିକେ ଟିକେ ପାଣି ଦେଉଥିବେ। ଏ ଦେଖନ୍ତୁ, ଆସିଗଲା କନସିଷ୍ଟେନ୍ସି। କନସିଷ୍ଟେନ୍ସିରେ କରିବେ। ତାପରେ ନେକ୍ସଟ କ'ଣ କରିବେ ମୁଁ ଦେଖାଉଛି ଆପଣଙ୍କୁ।
ଏ ଶୀତ ଦିନରେ ଚଟପଟା
ବିନି, ଏଇ ଆଳୁ ଚପଟା ଯୋଉଥର ମୁଁ ତୁମକୁ ଖୋଇଥିଲି, କେମିତି ଲାଗିଥିଲା?
ଏଇଟା ମାନେ ମୁଁ ତ ତାଙ୍କୁ କହିଲି।
ଜମା ରାଜି ହେଇନଥିଲ ତମେ ସେଦିନ, ମୁଁ କହିଲି ଏଇଟା ଭଲ ଲାଗିବନି।
ହଁ, ମୁଁ first କହିଲି ତମେ ମସଲା କଷି କଷିକି ବନାଅ, ସେଟା ତ ବେଶୀ ଭଲ ଲାଗେ। ତ ଅନନେସେସରି କାହିଁକି ଏମିତି ସର୍ଟକଟ୍ କରିବ, ଟିକେ ଭଲ କି ମସଲା କଷିକି ବନାଅ। ତ ଫାର୍ଷ୍ଟ ଟାଇମ୍ ବନେଇଥିଲେ, ବହୁତ ହି ଟେଷ୍ଟି ଥିଲା। ଆଉ ଏକ୍ଜାକ୍ଟଲି 5 ମିନିଟ୍ସ ଭିତରେ ଏ ଆଳୁ ଚପ୍ ବନିଲା। ଫ୍ରିଜରେ ଆଳୁ ସିଝା ହେଇକି ଅଲରେଡ଼ି ରହିଥିଲା, ଆଉ ତାକୁ ଫଟାଫଟ ଚକଟିକି ସାଙ୍ଗେ ସାଙ୍ଗେ ପିଆଜ କାଟି ଏକ୍ଜାକ୍ଟଲି 5 ମିନିଟ୍ସରେ ଆମର ଆଳୁ ଚପ୍ ତୟାର।
ବେସନଟାକୁ ମୁଁ ଡାଇରେକ୍ଟ ଆପଣଙ୍କର ପାଣି ପୁରେଇ ଦେଲି। ସବୁବେଳେ କ'ଣ କରିବେ ନା ବେସନଟାକୁ ଚଲେଇକିରି ପକେଇବେ, ଯୋଉଟାକି ମୁଁ ଆଗରୁ ବହୁତ ଥର ଦେଖେଇଛି, ସେଥିପାଇଁ ମୁଁ ତାକୁ ରିପିଟ୍ କରିବା ପାଇଁ ଚାହିଁଲିନି।
ବେସନଟାକୁ ଚଲେଇକିରି,
ଆମେ ବେସନଟାକୁ ଅଲରେଡ଼ି ବିନି ତାକୁ ଚଲେଇ ଦେଇଥିଲେ, ଆଉ ଆମେ ବେସନଟାର ଗୋଲ ଏବେ ରେଡ଼ି ହେଇଗଲା।
ଏବେ ଘୋଲ ରେଡ଼ି ହେଇଗଲା। ମୁଁ ଏବେ ତେଲଟା ଖାଲି ଗରମ କରୁଛି।
ତେଲଟା ଗରମ କର।
ଫଟାଫଟ ଆଳୁ ଚପ୍ ହୁଁ, ଚଟଣିଟା ବି ସର୍ଟକଟ୍ ବାଲା ଚଟଣି କରିବା।
ଆଉ ଚଟଣି ବନଉଛ?
କିଛି ମାନେ ଛଣା ଛଣି ସେମିତି ସବୁ କରିବାର ନାହିଁ, ଖାଲି ବାଦାମଟା ଭାଜି ଦେଇଛି।
ଟିକେ ଚଟଣି ସହିତ ଆପଣ ସସ୍ ଫସ୍ ଟିକେ ଦେଇଦେଲେ ହେଇଗଲା। ଆଉ ଆଳୁ ଚପ୍ ସହିତ ମୋର ଗୋଟେ ଭାରି ନିଆରା ସମ୍ପର୍କ।
କଣଟା ଯେ?
କ'ଣ ଜାଣିଛ? ମାନେ ସକାଳୁ ସକାଳୁ, ମାନେ ହଷ୍ଟେଲ ଯେତେବେଳେ ଥିଲି କି ଯେତେବେଳେ ସ୍କୁଲରେ ପଢୁଥିଲି, ବୋଉ ତାଙ୍କର ସକାଳୁ ଟିଫିନ ବନଉଥିବେ।
ଏତିକି ତେଲ ହେଇଯିବ?
ମୁଁ ହଁ, ହେଇଯିବ।
ହେଇଯିବ ଏତିକି?
ହଁ, ବୋଉ ତାଙ୍କ ସକାଳୁ ଟିଫିନ ବନଉଥିବେ କି ଯେତେବେଳେ ହଷ୍ଟେଲରେ ବି ରହୁଥିଲି, ମୁଁ ପୁରା ଯାଇକି ପହଞ୍ଚିବି, ଗରମ ଗରମ ଆଳୁଚପ ଛଣା ହଉଥିବ। ଯଦି ମୁଁ ପହଞ୍ଚିଲା ବେଳକୁ ଯଦି ଆଳୁଚପ ଛଣା ବି ନ ହଉଥିବ, ସେ ମୋତେ ଦେଖିଲା ମାନେ ଆଳୁଚପ ପକେଇବ, ହେଲା।
ଜାଣିଗଲା, ବଡ କ୍ଲାଏଣ୍ଟ ଅଛନ୍ତି ଆଉ।
ଆଉ ଆଳୁ ଚପରେ ସେ ଯୋଉ ମାନେ ଆପଣଙ୍କର ସେ ଯୋଉ କି ପତ୍ର ସେଟା କହନ୍ତି?
ଶାଳ ପତ୍ର।
ଶାଳ ପତ୍ର। କଞ୍ଚା ଶାଳ ପତ୍ରରେ ଆଳୁ ଚପ୍ ଚାରିଟା, ତା ଉପରେ ତରକାରୀ ହେଲା। ଆଉ ଗୋଟେ ସବୁଠାରୁ ସିକ୍ରେଟ କଥା ଆପଣଙ୍କୁ କହୁଛି ମୁଁ। ଚାରିଟା ଆଳୁ ଚପ୍ ସହିତ ତରକାରୀ ଖାଇସାରିଲା ପରେ ତାପରେ ଆଉ ସେକେଣ୍ଡ ଟାଇମ୍ ଆଉ ଚାରିଟା ଆଳୁ ଚପ୍ ମଗା ହବନି। ଗୋଟେ ଆଳୁ ଚପ୍ ତରକାରୀ, ଗୋଟେ ଆଳୁ ଚପ୍ ତରକାରୀ, ହେଲା। ଏମିତି କରି କରିକିରି ତିନି ଚାରି ଥର ତରକାରୀ ଖାଇ ଆଳୁ ଚପ୍ ଖାଇ ତରକାରୀଟା ଭାରି ପସନ୍ଦ ମୋର।
ତମେ ସେ ତରକାରୀଟା ଭାରି ପସନ୍ଦ।
ଆଉ ତମେ ଚାରିଟା ଆଳୁ ଚପ୍ ତରକାରୀ ମାରିଦେଲେ ଗୋଟେ ଥର ଦେଇଦବ ନା, ଆଉ ଗୋଟେ ଗୋଟେ ଆଳୁ ଚପ୍ ମଗା ହଉଥିବ, ତରକାରୀ ମଗା ହଉଥିବ।
ଫାଇନାଲି 10ଟା 8ଟା ନ ଖାଇଲା ପର୍ଯ୍ୟନ୍ତ ମନ ଶାନ୍ତି।
ନିହାତି 7ଟାରୁ 8ଟା ମୁଁ ଆଳୁ ଚପ୍ ଖାଇବି।
ବିଶ୍ୱାସ କରିବେନି, ଓଡ଼ିଶା ଆସିଲା ଦିନଠୁ ଖାଲି ଚାଲିଛି ଆଳୁଚପ, ବରା, ମାନେ ଗୋଟେ ସେ ଖାଇ
ଆରେ, ଯୋଉ ବାପା ତ ଆମର ମାର୍କେଟିଂ କରନ୍ତି, ଯୋଉଦିନ ବାପା ମାର୍କେଟିଂ ନ କରିଥିବେ, ସେତେବେଳକୁ 50 ଟଙ୍କାର ମାର୍କେଟିଂ ଗୁରୁବାର ଦିନ ଆମର ହୁଏ, 80 ଟଙ୍କାର ମାର୍କେଟିଂ ରବିବାର ଦିନ ହୁଏ। ଆଉ ସଫିସିଏଣ୍ଟ ପରିବା, କାହିଁକିନା 2 ଟଙ୍କା 3 ଟଙ୍କା ପରିବା ରେଟ୍ ଥାଏ ସବୁ। ତ ଯେତେବେଳେ ମତେ ଦିଆଯିବ 50 ଟଙ୍କା କି 80 ଟଙ୍କା, ତ ପରିବା ଆସିବ, କ'ଣ କ'ଣ ଆଣିଲ ପରିବା, ଆଗ 8 ଟଙ୍କା ମୋ ପକେଟରେ ଆଗ ପୁରେଇ ଦେବି, ହେଲା। ତାପରେ 80 ଟଙ୍କାରୁ 8 ଟଙ୍କା ପଳେଇଲା, ତ ମୋ ଟାର୍ଗେଟ ଲାଗି 72 ଟଙ୍କାରେ ମୁଁ ମତେ ପରିବା କରିବାର ଅଛି। ଯଦି ମୁଁ ଆଗ ପରିବା କିଣିବା ଷ୍ଟାର୍ଟ କରିଦେବି ତ କାଳେ ବଞ୍ଚିବ ନ ବଞ୍ଚିବ।
କାଳେ ବଞ୍ଚିବ ନ ବଞ୍ଚିବ।
ତ 8 ଟଙ୍କା ମୋର ଫାଷ୍ଟ ମୋ ପକେଟରେ।
ଚାଲ ଚାଲ, ଜଲ୍ଦି ଜଲ୍ଦି କରିବା, ତେଲ ଗରମ ହେଇଗଲାଣି, ଫଟାଫଟ।
ହଁ, ଦେଖନ୍ତୁ କ'ଣ କରିବେ, ଆଳୁକୁ ଏମିତି ଗୋଲ କରିବେ। ମୁଁ ବଡ଼ ବଡ଼ କରୁଛି, ହେଲା।
ହଁ, ବଡ଼ ବଡ଼ ଆଳୁ ଚପ୍ କରିବା।
ଆଉ
ଏବେ ବାଦାମ ଟିକେ ପକେଇନି, ପୁରା ଭୁଲି ଯାଉଛ।
ଆରେ ହଁ, ବାଦାମ ଟିକେ ଦେଇଦିଅ। Enough, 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 enough.
ବନେଇଦବା ନାଇଁ କି?
ବାଦାମ ମିଶେଇଦବା। ବାଦାମ ମିଶେଇକିରି ଆର ଗୁଳା କେମିତି ବନେଇବ ମୁଁ ଦେଖାଉଛି ଆପଣଙ୍କୁ।
ଚେପା ଗୁଳା କରୁଛ କି ଏଥର ଗୋଲ ବାଲା?
ନାଇଁ, ଚେପା ବାଲା କରିବା।
ଚେପା ବାଲା ଭଲ।
ଚେପାଟା ଭଲ ହୁଏ ଆକ୍ଚୁଆଲି।
ଏଟା ଗୋଲ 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 ପୁରା ମାନେ ଦୋକାନର ମିସ୍ତ୍ରୀ ଯେମିତି ସବୁ ବନାନ୍ତି ନା, ତ ତମର ଆଳୁ ଚପଟା ମତେ ସେଇଭଳିଆ।
ମୁଁ ଟିକେ ପାଣି ହାତ ହେଇଯାଏ, ରୁହ।
ଓକେ।
ଏଇ ସେପ୍ର ଆମେ ଆଳୁ ଚପ୍ କରିବା। ଦେଖନ୍ତୁ, ହାତରେ ଟିକେ ଆଳୁ ନେଇଯିବେ।
ପାଣି ହାତ ହେଇ ହେଇକା ତାକୁ କରିବେ।
ପାଣି ହାତ ହେଇ କରିବେ।
ଆଚ୍ଛା, ଠିକ ଅଛି, ତୁମେ ଯଦି କରୁଛ ତୁମେ କରୁଥାଅ, ମୁଁ ବରଂ ଚଟଣି ବନେଇ
ଏଥିରେ କଞ୍ଚା ଲଙ୍କା ଟିକେ ପକେଇବେ। ଆମ ଛୁଆ ଅଛନ୍ତି ବୋଲି ସିନା ଆମେ ପକଉନୁ, କିନ୍ତୁ କଞ୍ଚା ଲଙ୍କା ବଢ଼ିଆ ଲାଗିବ ପକେଇ ପଡ଼ିଲେ। ଟିକେ ଟିକେ କାମୁଡ଼ି ହେଉଥିବ କଞ୍ଚା ଲଙ୍କା। ହଁ, ଏମିତି ସବୁ ବନେଇଦେବା ଆଉ ଛାଣିଦେବା। ମିନି, ତମେ ବନେଇଦିଅ ଚଟଣିଟା।
ହଁ, ବନେଇ ଦଉଛି। ଦେଖନ୍ତୁ, ବାଦାମ ତ ଭାଜିକି ରଖିଦେଇଛି। ଏବେ କାଜୁ ଯେତିକି ଆମକୁ ଭାଜିବାର ଅଛି, ତ ସେଥିପାଇଁ କାଜୁ ତ ତେଲ କଡ଼େଇ ଅଲରେଡ଼ି ବସେଇ ଦେଇଥିଲି। ତ ସେଥିପାଇଁ ଦେଖନ୍ତୁ, କାଜୁକୁ ଏଇଥିରେ ଖାଲି ଗରମ ତେଲରେ ଟିକେ ସମୟ ରଖିଦେଇକିରି ସେ ଟିକେ ଫ୍ରାଏ ହେଇଯିବ ଆଉ ତାପରେ ଆମେ ତାକୁ କାଢ଼ିଦେବା। ତ ଇଏ ଗୋଟେ ନୂଆ ଟାଇପ୍ର ଚଟଣି, ଯୋଉଟା ଆପଣ ସାଧାରେ ବି କରି ଖାଇପାରିବେ, ପିଆଜ ରସୁଣ ବି ଚାହିଁଲେ ତା ଦେହରେ ରସୁଣ ପକେଇ ଖାଇପାରିବେ।
ବଢ଼ିଆ idea।
କିନ୍ତୁ ସାଧାରେ କେମିତି କରିବେ ସେଟା ମୁଁ ଦେଖେଇ ଦଉଛି। ଖାଲି ଏକ୍ସଟ୍ରା ଆଡିସନ୍ ଆପଣ ରସୁଣ ଆଡ଼୍ କରିକି ତାକୁ ଖାଇପାରିବେ, ଯଦି ଆପଣ ରସୁଣ ପିଆଜ ଆଡ଼୍ କରିବାକୁ ସେଥିରେ ଚାହୁଁଛନ୍ତି। କିନ୍ତୁ ସାଧାରେ ବି ସେଟା ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଭଳିଆ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ବାହାର କରିଦେବେ। ପୁରା ମାନେ ଅଧିକ କାଜୁକୁ ଫ୍ରାଏ କରିବା ନାହିଁ। ଏଇଟା ଫ୍ରାଏ କରି ମୁଁ ବାହାର କରିଦେଲି। ତ ଆମର କାଜୁ ଆଉ ବାଦାମ ଫ୍ରାଏ ହେଇଗଲା।
ଟିକେ ଇନୋ, ଗୋଟେ ପିଞ୍ଚ, ବେଶୀ ନାହିଁ, ଦେଲେ ଆପଣଙ୍କର ଫୁଲିବ ବଢ଼ିଆକିରି ବେସନଟା। ଗୋଳେଇ ଦେଲି। ଏବେ ଆମେ ୟାକୁ ଛାଣିଦେବା। ତ ଆଳୁ ଚପ୍ ଏବେ ଏମିତି ପକେଇକିରି
ମାନେ ଜଷ୍ଟ ଇନୋ ପଡ଼ିବ ତ ସାଙ୍ଗେ ସାଙ୍ଗେ ସେଟା ଛଣା ହବ, ନାଇଁ କି?
ହଁ।
ଆଳୁ ଚପ୍ ପାଇଁ ହାଇ ଫ୍ଲେମ୍ରେ ତେଲ ରହିବ କି ମିଡିୟମରେ?
ପୁରା ହାଇ ଫ୍ଲେମ୍।
ଏ ଆଳୁ ଚପରେ ଏଇ ଡେଣ୍ଠା ଗୁଡାକ ଯୋଉ ବାହାରେ, ସେ ବାହାରିବ ହିଁ ବାହାରିବ।
ବାହାରିବ ହିଁ ବାହାରିବ।
ଯୋଉମାନଙ୍କ ହାତ କଣ୍ଟ୍ରୋଲ ବେଶୀ ଆସେ ତାଙ୍କର ହେଇଯାଏ କି?
ସମସ୍ତଙ୍କ, ତାଙ୍କର ବି ବାହାରିବ।
ତାଙ୍କର ବି ବାହାରେ। ମୁଁ ସବୁବେଳେ ସେଇଟାରେ ହିଁ ଟ୍ରାଏ କରେ, ମୁଁ କି ଡେଣ୍ଠା ବାହାରିବନି କେମିତି, ସେ କିନ୍ତୁ ସବୁବେଳେ ବାହାରିବ।
ସେଇଟାକୁ ବାହାର କରି ସେମାନେ ଫୋପାଡ଼ି ଦିଅନ୍ତି, ଚୁଲି ଭିତରକୁ ଫୋପାଡ଼ି ଦିଅନ୍ତି।
ହଁ, ରାଇଟ୍।
ତ ଦେଖନ୍ତୁ, ମୁଁ ଆଳୁ ଚପକୁ ଏବେ ଓଲଟେଇ ଦେଲି।
ଆଳୁ ଚପର ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କ'ଣ କହିଲ କି କଡ଼େଇରେ ଅଧିକ ତେଲ ଥିବା।
ଡେଫିନେଟଲି, ନହେଲେ ଆଳୁ ଚପ୍ ତଳେ ଲାଗିଯିବ।
ତଳଟା ଲାଗିଯିବ ଯାଇକି। ଆମର କ'ଣ ଯେହେତୁ ସେଟା ଫ୍ଲୋଟ୍ କଲା ଭଳିଆ ରହିଲା, ତ ତେଲ ଟିକେ ଅଧିକ ଦବାକୁ ପଡେ ଆଳୁ ଚପରେ। ସେକେଣ୍ଡ ଜିନିଷ ହଉଛି, ସେଟା ଜଷ୍ଟ ପକେଇବା ପୂର୍ବରୁ, ଯଦି ଆପଣ ଚାହୁଁଛନ୍ତି ଫୁଲା ଫୁଲା ଆଳୁ ଚପ ହବ, ପକେଇବା ପୂର୍ବରୁ ଟିକେ ଇନୋ ଦେବେ, ମାନେ ହାଫ୍ ଟି ସ୍ପୁନ୍ ବି କମ୍ ଇନୋ ଦେବେ।
ଯଦି ଆପଣଙ୍କ ପାଖରେ ଇନୋ ନାହିଁ, ଖାଇବା ସୋଡ଼ା ପକେଇବେ।
ଖାଇବା ସୋଡ଼ା ବି ଟିକେ ଦେଇପାରିବେ। ଆଉ ଏଇଟା ହାଇ ଫ୍ଲେମ୍ରେ ସବୁବେଳେ ଛାଣିବେ, ତେଲ ଥଣ୍ଡା ରହିବାର ନାହିଁ।
ରାଇଟ୍। ଦେଖନ୍ତୁ, ଆଳୁ ଚପ୍ ଆମର ରେଡ଼ି।
କେତେ ବଢିଆ ଫୁଲା ଫୁଲା ହେଇଛି ଆଉ ତା ସହିତ ତାର ମାନେ ଟେକ୍ସଚର ବି କେତେ ବଢିଆ ହେଇଛି।
ମୁଁ ଏଠି ରଖିଦେଲି। ଦେଖନ୍ତୁ କେତେ ଆଳୁ ଚପ୍।
ଏଇଭଳିଆ ସବୁ ଆଳୁଚପ ଗୁଡାକ ଛାଣିଦବା ଆଉ କ'ଣ।
ଆଳୁ ଚପ୍ ପକେଇବା ବି ବହୁତ ଇମ୍ପୋର୍ଟାଣ୍ଟ। ସବୁବେଳେ କ'ଣ କରିବେ ନା, ଏମିତି ଧରିବେ, ସାଇଡ଼୍ରେ ହାତ ମାରିବେ, ତାପରେ ପକେଇବେ, ନହେଲେ ଆପଣଙ୍କର ଆଳୁ ଚପ୍ ଠିକ୍ ହେବନି। ଏମିତି ଗୋଳେଇଲେ, ଏ ହାତ ମାରିବେ, ଏମିତି ପକେଇଦେବେ। ଆଳୁ ଚପ୍ ଛାଡ଼ିବାଟା ହିଁ ବହୁତ ଇମ୍ପୋର୍ଟାଣ୍ଟ।
ମତେ ତ ବହୁତ ଡର ଲାଗେ, କାହିଁକି କହିଲ, ପୁରା ପାଖରୁ ନେଇକି ତମେ ଛାଡ ନା। ମତେ ଲାଗେ କି ତେଲ ଭିତରେ ହାତ ପଶିଯିବ।
ବହୁତ ଥର ତେଲ ଭିତରେ ହାତ ଲଗେଇ ଦେଇଛି।
ତୁମେ?
ହଁ।
କେତେ?
କାଇଁ, ତମେ ଜାଣିଛ, ମୁଁ ତ ଦେଖିନି, ୟୁଟ୍ୟୁବରେ ବହୁତ ସାରା ଦେଖିଛି, ଲୋକ ଏମିତି ହାତ ପୁରେଇକିରି ତେଲରୁ।
I don't know that is true or not.
Yes, true. ଲୋକ ଦେଖିଛନ୍ତି ଫ୍ରଣ୍ଟରେ ବି।
ହଁ କି? ହଁ କି? ତେଲ ଭିତରେ ହାତ ବି ପୁରେଇ ଦଉଛ?
ହାତ ପୁରାନ୍ତି।
ଏଠି ଦେଖନ୍ତୁ, କାଜୁ ତ ଭାଜିକିରି ଅଲରେଡ଼ି ରଖିଥିଲେ, ଯେତିକି ବାଦାମ ସେତିକି କାଜୁ, ଆଉ ତା ସହିତ ଛୋଟ ଖଣ୍ଡେ ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଆଉ ଏଠି ଦେଖନ୍ତୁ, ଭୃଷଙ୍ଗ ପତ୍ର ପୁରା କଅଁଳିଆ କଅଁଳିଆ ଥିଲା ବୋଲି ମୁଁ ତାକୁ ସେମିତି ହିଁ ନେଇଯାଇଛି ଡେମ୍ଫ ସହିତ। ଆଉ ସେଥିରେ ମୁଁ ପକାଉଛି ଏବେ ଭଜା ଜିରା ଗୁଣ୍ଡ ଗୋଟେ ଚାମଚ। ଏବେ ଏଇ ଯେଉଁ ବାଦାମ ଆଉ ଅଦା, କଞ୍ଚା ଲଙ୍କା, ତାକୁ ସବୁ ପକାଇଦେବା। ଟିକେ ଥଣ୍ଡା ହେଇଗଲା ପରେ ହିଁ ଟ୍ରାନ୍ସଫର୍ କରିବା ଜାରକୁ। ବାଦାମ ଆଉ କାଜୁର କ୍ୱାଣ୍ଟିଟି ଦେଖି ଆମେ ଲୁଣ ପକାଇବା। ସେଥିରେ ଲୁଣ ପକାଇକି ଅଳ୍ପ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ଆଳୁ ଚପ୍ ତ ଛଣା ହେଇକି ରେଡ଼ି ହେଇ ଆସିଲାଣି। ଏବେ ମାନେ ଚଟଣିର ଖାଲି ତଡ଼କାଟା ଦେଇଦେବା। ସେଥିପାଇଁ ଲଙ୍କା ପକେଇଲି, ସେଥିରେ ଟିକେ ସୋରିଷ ଦେଇଦେବା, ଅଧ ଚାମଚ ପାଖାପାଖି। ଆଉ ଜାଣିଛନ୍ତି, ସବୁବେଳେ କଡ଼ିପତ୍ର ତ ମୁଁ ଲାଷ୍ଟରେ ହିଁ ପକାଏ, କାହିଁକିନା ତାର କଲର୍ ପଳେଇବ ପୁରା।
ତ ସୋରିଷ ଫୁଟିଗଲା ପରେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଲି ଆଉ ତା ଦେହରେ ଏବେ ପକାଉଛି ଆମର ଭୃସଙ୍ଗ ପତ୍ର। ତଡ଼କା ଆମର ରେଡ଼ି। ଏବେ ବାସ୍ ଛୁଙ୍କଟା ଦେଇଦେବା ଉପରେ ଆଉ ଦୁଇଟା ଫ୍ରେଶ୍ ଭୃସଙ୍ଗ ପତ୍ର ସହିତ ସର୍ଭିଂ କରିବା ଆମର ଚଟଣି। ଦେଖନ୍ତୁ, ରେଡ଼ି ହେଇଗଲା ଆମର କେଡ଼େ ସୁନ୍ଦର ଆଳୁଚପ, କ୍ୱିକ୍ ଆଳୁଚପ ଆଉ ତା ସହିତ କ୍ୱିକ୍ ଚଟଣି, ଯେଉଁଟା ପାଇଁ ବହୁତ ହି ଲେସ୍ ଏଫର୍ଟ ଆଉ ବହୁତ କମ୍ ସମୟରେ ଆପଣଙ୍କର ପ୍ରିପେୟାର ହେଇକି ରେଡ଼ି ହେଇଯିବ ସବୁକିଛି ଆଉ ଗରମା ଗରମ ସମସ୍ତଙ୍କୁ ଇଭିନିଂ ସ୍ନାକ୍ସରେ ସର୍ଭ କରିପାରିବେ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆମକୁ ଲେଖିକି ଜଣାଇବେ। ଆଉ ତା ସହିତ ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲରେ ଯେଉଁମାନେ ନ୍ୟୁ ମେମ୍ବର୍ସ ହେଇଥିବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫିଡ଼ବ୍ୟାକ୍ ଦିଅନ୍ତୁ ଆଉ ଆମେ ସବୁବେଳେ ଟ୍ରାଏ କରିବୁ ଆପଣଙ୍କ ପାଇଁ କିଛି ୟୁନିକ୍ ଆଉ ଇଜି ରେସିପି ନେଇକି ଆସିବା ପାଇଁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଆସିବୁ ଆହୁରି କିଛି ନୂଆ ରେସିପି ସହିତ। ରହୁଛୁ, ନମସ୍କାର।